ହତ୍ୟା କରି ଦୁର୍ଘଟଣାର ରୂପ ଦେଉଥିଲା, ହେଲେ ଜେଲ୍ ଗଲା ଅଭିଯୁକ୍ତ। ବଲାଙ୍ଗୀର ଜିଲ୍ଲା ଲରମା ଥାନା ହିଲ୍ଲି କାଦୁପାଣି ଛକ ନିକଟରୁ ଜଣେ ନିଖୋଜ ଯୁବକଙ୍କର ରକ୍ତାକ୍ତ ମୃତଦେହ ଉଦ୍ଧାର ଘଟଣାରେ ପୋଲିସ ଶୁକ୍ରବାର ଦୁଇ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଏହି ଘଟଣାରେ ଅଭିଯୁକ୍ତ ଦ୍ୱୟକୁ ଘଟଣାସ୍ଥଳକୁ ନେଇ ସିନ୍ ରିକ୍ରିଏସନ୍ କରିବା ସହ ଅଧିକ ତଦନ୍ତ ଜାରି ରଖିଥିଲା। ଗିରଫ ଅଭିଯୁକ୍ତ ଦ୍ୱୟ ହେଲେ ସୁଦାମ ବରିହା ଓ ଅର୍ଜୁନ ବରିହା ବୋଲି ଜଣାପଡ଼ିଛି। ଅଭିଯୁକ୍ତ ଦ୍ୱୟ ଯୁବକଙ୍କୁ କିପରି ଓ କାହିଁକି ହତ୍ୟା କଲେ, ସେ ନେଇ ପୋଲିସକୁ ଘଟଣା ସମ୍ପର୍କରେ ଜଣାଇବା ସହ ତାର ଡେମୋ ଦେଖାଇଥିଲେ। ତଦନ୍ତ ପରେ ପୋଲିସ ଦୁଇ ଅଭିଯୁକ୍ତଙ୍କୁ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ହତ୍ୟା କରିଥିବା ଜାଣିବାକୁ ପାଇଥିଲା। ପରେ ପୋଲିସ କେସ୍ ନମ୍ବର 8ରେ ଏକ ମାମଲା ରୁଜୁ କରି ଅଭିଯୁକ୍ତ ଦ୍ୱୟକୁ ଗିରଫ କରି କୋର୍ଟ ଚାଲାଣ କରିଛି ବୋଲି ସୂଚନା ଦେଇଛନ୍ତି ପାଟନାଗଡ଼ ଉପଖଣ୍ଡ ପୋଲିସ ଅଧିକାରୀ ସଦାନନ୍ଦ ପୂଜାରୀ। Bureau report, prime TV.
Vishnu Sahu Rengali, ଯିଏକି ତାଙ୍କର ଅଭିଯୋଗ ଆଣିଥିଲେ କି ତାଙ୍କର ଶିବ ସାହୁ ରେଙ୍ଗାଲିଙ୍କୁ କିଏ ଜଣେ ମାରି ଦେଇଛନ୍ତି ବୋଲି। ଆମେ ଜାଣିପାରିଲୁ କି ସେ ସଂକ୍ରାନ୍ତରେ ଗୋଟେ କେସ୍ ହେଇଛି ଲରମ୍ଭା ଥାନାରେ, କେସ୍ ନମ୍ବର 8 22/1/2026ରେ, 103 କ୍ଲଜ୍ 1 ଆଉ 31 କ୍ଲଜ୍ 5 ବିଏନ୍ଏସ୍ରେ। ଆଉ ସେଥିରେ ଆମେ ଇନଭେଷ୍ଟିଗେସନରେ ଜଣା ପଡ଼ିଲା କି ବିଷ୍ଣୁ ବରିହା ଏବଂ ଅର୍ଜୁନ ବରିହା, ଯେଉଁମାନେ ହିଲ୍ଲି ଗାଁର, ତାଙ୍କ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ସେମାନେ ତାକେ ମାରିକି ପକେଇ ଦେଇଥିଲେ। ସେଥିପାଇଁ ସେ ଦୁଇ ଜଣଙ୍କୁ ଆମର ଇନଭେଷ୍ଟିଗେସନ ପରେ ତାଙ୍କୁ ଆରେଷ୍ଟ କରାଯାଇଛି। ଆଉ ଆଜି ତାଙ୍କୁ ଯୋଉ ସାଇଣ୍ଟିଫିକ ଟିମ୍ ଏବଂ ବାକି ସବୁ ଇନଭେଷ୍ଟିଗେସନ କଲା ପରେ ଆଜି ତାଙ୍କୁ କୋର୍ଟ ଫରୱାର୍ଡ କରାଯାଇଛି।